ବାବୁ ଓଇ ଅନା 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 ଅନା, ଏଡ଼ା ନା ଏଡ଼ା ନା ଅନା, ଖାଇଛୁ ନା? ଓଇ ବାବୁ, ସେ ଆପେ ଆପେ ଝୁଲୁଛି।
ବାପା ମୋ ଦିଆ ଆପେ ବୁଲିବ।
ହେଇ, ସେ ତ ଆପେ ଆପେ ଝୁଲୁଛି।
ମୋ ଦିଆ ଆପେ ଚାଲିବ।
ସେ ତ ଆପେ ଆପେ ଝୁଲୁଛି, ସେ ତ ଆପେ ଆପେ ଦେଖନ୍ତୁ ଝୁଲୁଛି ସେ। ତ ଫାଇନାଲି ଆମେ ଜାଗା ଉପରେ ପଳେଇ ଆସିଲୁ। ବାହାର ଗୋଟେ ଦେଢ଼ କିଲୋମିଟର ଚାଲି ଚାଲି ପଳେଇ, ତାପରେ ଟିକେ ବସିଗଲୁ। ବସିଲା ପାଖରେ ଏଠି ସିଙ୍ଗିଡ଼ା ଆଉ ଆଳୁଚପ ଆହୁରି ଘୁଗୁନି ବହୁତ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ମାନେ 2-3 ଦିନ ହେଲା ବର୍ଷା ଏତେ ଜୋର ହେଉଥିଲା, ଏ ରାସ୍ତାଘାଟ ପୁରା କାଦୁଅ ହେଇଥିଲା। ଆଉ ସକାଳୁ ଉଠିଲା ବେଳକୁ, 5ଟା ଉଠିଲା ବେଳକୁ, ସକାଳ 7ଟା ଉଠନ୍ତୁ, 6ଟା ଉଠନ୍ତୁ, ଯେତେବେଳେ ଉଠନ୍ତୁ, ବର୍ଷାଟା ସବୁବେଳେ ଝିପିଝିପି ବର୍ଷା ହେଉଥିଲା। ଆଉ ପୁରାପୁରି ମାନେ ବର୍ଷା ହେଇକି ପୁରା ଉଦା ମୁଦା କାଦୁଅ ହେଇଛି ପୁରା ରାସ୍ତାଟା। ଆଉ ଦେଖନ୍ତୁ, ଏବେ ପୁରା ଖରା କରିଛି। ଆଜି ଲଘୁଚାପ କଟିଯାଇଛି, ସେଥିପାଇଁ ପୁରା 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 ଖରା ଟାଣ, ଏଥିରେ ପୁରା ପୁରା ବୈଶାଖ ମାସ ଭଳିଆ ଖରା ହେଇଛି। ଖରାରେ ପୁରା ଦେଖାଯାଉନି କିଛି, ଏତେ ଜୋର ଖରା ହେଇଛି। ଆଉ ଖରାରେ ପୁରା ଖରା ହେଇଛି। ଖରା ହେଲେ ରାସ୍ତାରେ ଶୁଖିଯିବ, ପୁଣି ଦୌଡ଼ିବା ପାଇଁ ଯିବା। ଆଉ ଦେଖା ଚାଲନ୍ତୁ, ସନ୍ଧ୍ୟା ଉଠିକି ସକାଳୁ ଉଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସନ୍ଧ୍ୟା ଉଠି ସକାଳୁ ସକାଳୁ କ'ଣ କରୁଛନ୍ତି। ଆଉ ସେ ସକାଳୁ ଗୋଟେ ଭଲ କାମ ପାଇଯାଇଛି, ମାନେ ଯେମିତି ମାନେ ବହୁତ ଗୋଟେ ବଡ଼ କାମ ପାଇଯାଇଛି। ଦେଖନ୍ତୁ, ସେ ଗୋଟେ ବଡ଼ କାମ ଗୋଟେ ପାଇଯାଇଛି, ଦେଖନ୍ତୁ କ'ଣ କରୁଛି। ଆଉ ବାପା ସକାଳୁ ସକାଳୁ ତୋଳିକି ଆଣିଥିଲେ ଶାଗ, ଆଉ ସେଥିପାଇଁ ଶାଗ ତୋଳିକି ଆଣିଲା ପରେ ଆମର ସେ ବସିକି ଆମର କ'ଣ କରୁଛ?
ଶାଗ ଇଏ କରୁଛି।
କ'ଣ କରୁଛ?
ସୁଜୁନା ଶାଗ।
ଦେଖିକି କରୁଥିବ, ନହେଲେ ସେଟା ସବୁ ଏବେ ସେଁବାଳି ମାନେ ହେଇଛନ୍ତି, ନହେଲେ ସବୁ ସେଁବାଳି ମାନେ ଖାଇଦେବ। ନହେଲେ ଆମେ ତମେ ତ ଖାଇବ ଖାଇବ, ଆମେ ତମ ସାଙ୍ଗରେ ଆମେ ସବୁ ଖାଇଦେବୁ ସେଁବାଳି। ତେଣୁ ଦେଖିକି ଟିକେ କରୁଥିବ ହେଲା। ବସି ବସିକି ସେ ତାର ବସିକି ଶାଗ ବସି ଦେଉଛି। ଦେଖ, ଶାଗ ଗଛ ଏତେ ଶାଗ ହେଇଛି, ପୁରା ଜଙ୍ଗଲ ହେଇଛି ପୁରା। ଏଠି ବର୍ଷା ଏତେ ରହୁଛି, ସେ ପୁରା ଶାଗ ହେଇକି ପୁରା ଜଙ୍ଗଲ ହେଇଯାଇଛି। କେତେ ଶାଗ ହେଇଛି, ପୁରା ପୁରା ଦେଶୀ ଶାଗ। ଏଇଟା କ'ଣ? ଏଇଟା କି ଶାଗ? ଏଇଟା ସୁଜୁନା, ସୁଜୁନା ଶାଗ। ଗୋଟେ ଆଉ ଥାଏ ଗୋଟେ କ'ଣ ଥାଏ ଗଛ, କି ଗଛ ଗୋଟେ ଥାଏ, ହାଣୁଆ ଗଛ ଥାଏ ନା, ହାଣୁଆ ଥାଏ, ଦେଶୀଟା। ଏଇଟା ହେଲା ଦେଶୀ ଶାଗ ସେଟା। ଆଉ ସେ ବସି ତୋଳୁଛି ଶାଗ ବସିକି।
ତୁମର ସ୍ଥାବର ଜଙ୍ଗମ କୀଟ ଆଦି ଚାରିଗାଣି ତୁମରି ଅଙ୍କରୁ ଜାତ ହେଲେ ରୂପ ଗାଣି ତେଣୁ କରି ତୋର ନାମ ଅଟଇ ରୂପା ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ଅନନ୍ତ ନାମ ଅପାର ମହିମା ସନ୍ତୋଷ ତୋହର ସତେୟ ଯେଶ୍ୱର ମାଳତୀ ପୁତ୍ର ଗର୍ଭଧରିତ। ତୃତୀୟ କାତ୍ୟାୟନୀ, ଚତୁର୍ଥ ନାରାୟଣୀ, ପଞ୍ଚମେ ହୋଇମା ଶିବର ଘରଣୀ, ଷଷ୍ଠରେ କୈମାରୀ ନାମ, ସପ୍ତମୀ କାଳିକା, ଅଷ୍ଟମୀରେ ଜୟଚଣ୍ଡୀ ନବମୀ।
ସନ୍ଧ୍ୟା ହେଇଗଲା, 4ଟା 5ଟା ହେଲାଣି। ଉଠି ପଡ଼ିଲି। ଉଠିଲା ପରେ ଦେଖନ୍ତୁ, ଚାଲିବାକୁ ଗଲେ ଏଠି ଆମ ରୋଡ଼ ଠାରୁ, ଆମ ରୁମ୍ ଠାରୁ ଜଷ୍ଟ 2 କିଲୋମିଟର ହେବ ବାଟ ହେବ ଏଇ ପଦ୍ମାବତୀ ପାର୍କ। 2 କିଲୋମିଟର, 1.5 କିଲୋମିଟର ପାଖାପାଖି ହେବ। ଆଉ ସେଇଠୁ ଚାଲି ଚାଲି ଯାଉଛୁ 2 କିଲୋମିଟର, ପୁଣି 2 କିଲୋମିଟର ରିଟର୍ନ କରିବୁ। ଆଉ ଦେଖ, ଚାଲିବା ଦୌଡ଼ିବା ଚାଲିବାଟା ବହୁତ ଭଲ। ଖାଲି ଇଏ ଅଛି ବୋଲି ମୁଁ ଚାଲୁଛି, ନହେଲେ ମୁଁ ଦୌଡ଼ନ୍ତି। ଆଉ ଯାହା ବି ହଉ, କିଛି କହିବ? କାରଣ ଚାଲିଲା ବେଳକୁ ଭଲ ଲାଗୁଛି ନାହିଁ?
ଏମିତିଆ ସିଚୁଏସନରେ ଚାଲିଲା ବେଳକୁ କେତେ ଫିଲ୍ ହଉଛି, ଯାରି ସିଚୁଏସନରେ ଚାଲୁଥିବ ଜାଣିଥିବ।
କ'ଣ ଜାଣୁଥିବ? ଲୋକ ବହୁତ କାମ କରନ୍ତି, ଚାଲନ୍ତି କାମ।
ଚାଲନ୍ତି ଯେ, ସେଠି କଣ ଡେଲି ଚାଲିକି ଅଭ୍ୟାସ ଥିଲା। ଏଠି ଯୋଉଦିନ ବର୍ଷା ହଉଛି ଯାଇପାରୁନି।
କାଇଁ?
ଯୋଉଦିନ ବର୍ଷା
ଯିଏ କୋଢ଼ିଆ ଲୋକଙ୍କର ତାଙ୍କର ସବୁବେଳେ କିଛି ନା କିଛି ମାନେ କିଛି ନା କିଛି ଗୋଟେ ବାହାନା କରିଦେବେ ଗୋଟେ।
ରାସ୍ତା ଖରାପ। ଆଉ କଣ କୁହନି ଆଉ। ଚାଲିବାକୁ।
କ'ଣ ଚାଲିବାକୁ କଷ୍ଟ ହଉଛି? ଚାଲୁଛୁ?
ହଁ।
ବାପରେ!
କଷ୍ଟ।
ତୁ କେତେ ଦିନ କଷ୍ଟ ନ କରୁଛୁ?
ହଁ ପା।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ତମେ ସବୁ ଦେଖୁଥିବ। ଚାଲିବା କଷ୍ଟ ଅଛି।
ତାପରେ ସବୁଠୁ ଡିଫିକଲ୍ଟ ଲାଗୁଛି ଶାଢ଼ୀ ପିନ୍ଧିକି ଚାଲିବା।
କ'ଣ ଲୋକ ଆଉ କ'ଣ ଆଉ ଚଡ଼ି ପିନ୍ଧି ଚାଲୁଛ ନା? ସେ ସମସ୍ତେ ଶାଢ଼ୀ ଶାଢ଼ୀ ଡ୍ରେସ୍।
ନା, ସେ କଥା ନୁହେଁ ଯେ ମୋର ଅଭ୍ୟାସ ନାହିଁ ନା।
ଓହୋ, ସେଇ କଥା କୁହ, ଲୋକ ଶାଢ଼ୀ ପିନ୍ଧି ଚାଲୁଛ। କଷ୍ଟ।
ମୋର ଏଇଟା ଅଭ୍ୟାସ ନାହିଁ।
ହଉ। ଯାହା ବି ହଉ।
ସେଇ କିନ୍ତୁ କଷ୍ଟଟା ହଉଛି।
ଯାହା ବି ଗୋଟେ ଭଲ ଲାଗୁଛି, ମାନେ ପବନ ଦଉଛି ଯେ ଦି ପାଖରେ ରାସ୍ତା, ଫାଙ୍କା ରାସ୍ତା, ପବନ ଦଉଛି, ମସ୍ତ ପବନ ଦଉଛି। ଆଉ ଚାଲି ଚାଲି ଚାଲିଛୁ। ଫାଇନାଲି ଆମେ ଜାଗା ଉପରେ ପଳେଇ ଆସିଲୁ। ବାହାର ଗୋଟେ ଦେଢ଼ କିଲୋମିଟର ଚାଲି ଚାଲି ପଳେଇ, ତାପରେ ଟିକେ ବସିଗଲୁ। ବସିଲା ପାଖରେ ଏଠି ସିଙ୍ଗିଡ଼ା ଆଉ ଆଳୁଚପ ଆହୁରି ଘୁଗୁନି ବହୁତ କିଛି ବିକ୍ରି କରୁଥିଲା। ସେଥିପାଇଁ କିଣି ଆଣିଲୁ କିଛି, 550 ଟଙ୍କା କିଣିକି ଆଣିଲୁ। ଟିକେ ଲୁଣ, ବିଟ୍ ଲୁଣ ବି ଟିକେ ପକେଇ ଦେଇଛି, ଖାଇଦେବା। ସେ ଗୋଟେ ଖାଇଲାଣି ଖୋଲିକି। ଆଉ ତରକାରୀଟା ଖୋଲୁନୁ।
କିଏ
ତରକାରୀଟା ଖୋଲ।
ଫୁଲ।
ଆଉ ଚାଲନ୍ତୁ ଯିବା, ଖାଇଦେବା। ଖାଇସାରିଲା ଦେଖିବା କ'ଣ କ'ଣ ଆସିଛି। ମୁଁ ବି ଦେଖିନାହିଁ କ'ଣ କ'ଣ ଆସିଛି। ପେମେଣ୍ଟ କରିଛି ମୁଁ, ଗୋଟେ ଜାଣିନି କ'ଣ କ'ଣ ଦେଇଛି। ଆଉ ଚାଲନ୍ତୁ ଯିବା। ସେ ବସି ଖାଇଲାଣି ଖୋଲିକି। ଗରମ ହେଇଛି? ଥଣ୍ଡା ହେଇଗଲାଣି? ଥଣ୍ଡା ହେଇଗଲାଣି?
ଗରମ ଅଛି, ଖାଅ।
ଗରମ ଅଛି। ଚାଲନ୍ତୁ ଯିବା, ଖାଇଦେବା କିଛି। ଦେଖିବା କ'ଣ କ'ଣ ଅଛି, ମୁଁ ତ ଜାଣିନାହିଁ। ଟୁଙ୍ଗା ଦେଇଛି ପୁରା।
ସବୁ ଖାଇସାରିଲାଣି ସେ ଆଳୁଚପ, ସିଙ୍ଗିଡ଼ା ଆଉ ତରକାରୀ ଦେଇଛି, ଆଉ ତରକାରୀ ଲଙ୍କା।
ଏ ଠୁଙ୍ଗା ପଡିଯିବ, ଠୁଙ୍ଗା ପଡିଯିବ।
ଦେଖନ୍ତୁ, ହାଇୱେ ପୁରା ରାସ୍ତା ପାଖରେ ଆମ ଘରଟା। ଆଉ ସେଇଟା କ'ଣ ହେଇଛି, ରାସ୍ତା ପାଖରେ ପୁରା ଦୁଇ ପାଖରେ ଏବେ ଗଛ ଲାଗିଛି। ନୂଆ ରାସ୍ତା ହେଇଛି, DRDO ରାସ୍ତା ବି ନୂଆ ହେଇଛି। ପୁରା ଗାଡ଼ି ପୁରା ସାଏଁ ସାଏଁ ଯାଉଛନ୍ତି ପୁରା। ଦେଖନ୍ତୁ, ପଛପଟେ ଆଗ ଗାଡ଼ି, ଆଗ ପଟେ ବି ଗାଡ଼ି ଯାଉଛନ୍ତି। ଏଇ ପାଖରେ ଦେଖନ୍ତୁ, ଏଇଟା କି ଫୁଲ ଆପଣମାନେ କହିବେ। ଏଇଟା ଏଇ ଦୁର୍ଗା ପୂଜା ଟାଇମ୍ରେ ଅନଲି ଫୁଟେ। କେତେ ସୁନ୍ଦର ଫୁଟି ଦେଖନ୍ତୁ ପୁରା ଏଠି, କେତେ ସୁନ୍ଦର ଫୁଟିଛି। ହେ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ ପୁରାପୁରି। ଆପଣ କହିବେ ଏଇଟା କି ଫୁଲ। କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ ପୁରାପୁରି। ଏଇଟା ଓନ୍ଲି ଦୁର୍ଗା ପୂଜା ଟାଇମ୍ରେ ଫୁଟେ, ନା ଆଉ ଅଲଗା ଟାଇମ୍ରେ ଫୁଟେନି। ପୁରା ରାସ୍ତା ସାରା ହେଇଛି, ରାସ୍ତା ପାଖରେ ପୁରା ବଣ ଭଳିଆ ହେଇଛି ପୁରାପୁରି, ଗୁଛା ଗୁଛା ହେଇଛି, ପୁରା ଜଙ୍ଗଲ ଭଳିଆ ହେଇଛି ପୁରାପୁରି ରାସ୍ତା ପାଖରେ ପୁରାପୁରି। ଏଇଟା ସବୁ ଦେଖ, ଗାଁରେ ହିଁ ଦେଖିବାକୁ ମିଳେ, ଆଉ ବାହାର ଟାଉନ୍ ଭିତରେ ରହିଲେ ମିଳେନି ଦେଖିବା ପାଇଁ। ଓନ୍ଲି ଗାଁରେ ମାନେ ଟିକେ। ଫାଇନାଲି ରନିଂ କରି ପଳେଇ ଆସିଲୁ। ତାପରେ ଖିଆ ପିଆ ସନ୍ଧ୍ୟାବେଳେ ପକୁଡ଼ି ଆଣିଥିଲୁ ଖାଇବା ପାଇଁ, ଖାଇଦେଲୁ। ଖାଇଦେଇକି ଏବେ ଆସି ବସିଗଲେ ମା ବୋଉ ବସିଗଲେ ସବୁ ଖେଳିବା ପାଇଁ ଲୁଡ଼ୁ। ସନ୍ଧ୍ୟା ହେଲା ମାନେ ଲୁଡ଼ୁ ଖେଳିବାକୁ ବସିଗଲେ। ଆଉ ଚାଲନ୍ତୁ ଯିବା, ମୁଁ ବି ତାଙ୍କ ସାଙ୍ଗରେ ଟିକେ ଯୋଡ଼ି ହେଇଯାଏ, ଟିକେ କିଛି ଲୁଡ଼ୁ ଟିକେ ଖେଳିଦେବା। ଗୋଟେ ବାଜି ଖେଳିଦେଇକି ମୁଁ ଟିକେ ଯିବି ବାହାରକୁ, ଟିକେ କାମ ଅଛି। ଚାଲନ୍ତୁ ଯିବା, ଗୋଟେ ବାଜି ଗୋଟେ କାମ ଅଛି, ମୁଁ ଯିବି ଟିକେ ବାହାରକୁ। ଆଉ ଚାଲନ୍ତୁ ଯିବା, ଖେଳିଦେବା, ଗୋଟେ ବାଜି ଖେଳିଦେବା, ତାପରେ ଯିବା। ପକା ପକା, ମୋ ପାଇଁ ପକା। ଦେଖନ୍ତୁ ଏବେ ଲୁଡ଼ୁ ଏବେ କ'ଣ ତମର ମୁଁ ବସିନି, ତମେ କ'ଣ କାଟିଦେଲଣି?
ହଁ ହଁ, ଭାଗଣେ।
ଆଉ ମୁଁ ବସିନି, ତମେ କାଟିଦେବ ନା ଲୁଡ଼ୁ?
ହଁ ହଁ।
ବସିଲାଣି।
5 କ'ଣ ସବୁ କାଟି ଦେଉଛନ୍ତି, ମୁଁ କିଛି ବୁଝିପାରୁନି। କିଛି 6 ଛଟକୁ।
କଇଁଟା ନେଇ ରଖୁନ ଜାଗା ଦେଇକି ତାକୁ ଏଇଠି ପକେଇଲେ ଖାଲି କରିଦବ, ଖାଲି କରିଦବ।
ମୁଁ ରଖିଦେବି, ରଖିଦେବି। ମୁଁ ଭୁଲିଗଲି, ଏବେ ନେଉଥିଲି, ମୁଁ ଭୁଲିଗନି।
ଭୁଲିବ ସବୁ ସବୁ।
ଭୁଲିଗନି।
ବୟସ କଣ ଭୁଲନ୍ତି?
ବନ୍ଦ କରିଦଉନା, କେତେ ସମୟ?
ବୟସ ନା। ଚାଲନ୍ତୁ, ଏବେ ତ ଖେଳ ଆରମ୍ଭ ହେଇଗଲାଣି।
ଚାଲ
ଆଉ କିଛି ସମୟ ପରେ 6 2 6, ଖାଲି 6 ପଡ଼, 2 6 ଟୁକୁ 5 2।
ଫାଇନାଲି ହେଲା।
ପୁରାପୁରି ଖେଳ ଚାଲିଛି। ପକଉଛି, ଟେନସନ୍ ନାହିଁ, ମୁଁ ପକେଇବାରେ ହେଳା କରୁନି। କେତେ ପଡ଼ିଲା? ମୁଁ ତମ ଖାଲି 6 ପଡ଼ୁଛି ନା ଖାଲି
ବନ୍ଦ କରିଦଉନ।
5 ପକଉନୁ। ଇଚ୍ଛା ଦେଇଥିଲେ ଭଲ ହେଇଥାନ୍ତା ରେ। ବାବୁ ଓଇ, ଅନା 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 ଅନା, ଏଡ଼ା ନା ଏଡ଼ା ନା, ଅନା ଖାଇଛୁ ନା? ଓଇ
ଏ ଏ ଏ ଏ ଏ ଏ ଆଣ ଝୁଲି ଦେ।
ବାବୁ, ଆରେ ଝୁଲେଇଲୁ ତାକୁ, ଝୁଲେଇଲୁ ଟିକେ, ତାକୁ ଝୁଲେଇଲୁ। ହଁ, ମା ଭଲସେ, ତୁ ଝୁଲେଇ ପାରୁନୁ। ଓଇ ଅନା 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 ଅନା, ତୁ ମୁହଁ ସାରା ପୁରା କଳା ଲଗେଇଦେ, ପୁରା ପୁରି ଟିପା ଲଗେଇଛୁ, ହାତ ପୁରା କଳା ମୁହଁ ଲଗେଇଦେ।
ଏଟା ଭୂତ ଗଲା। ଝୁଲିଲା ବାସ୍ ତାର ଆସେ ଖାଲି ଏଇଠି ଆସେ ସେ ଝୁଲତେ।
ହେଇ ହଁ କି
ଧୀରେ ଧୀରେ।
ହଁ, ଏଇଠି ଆସେ ଝୁଲତେ।
ଧୀରେ ଧୀରେ ସେ ତ ଆପେ ଆପେ ଝୁଲୁଛି।
ନେ ତାପରେ ବାପା ମୋ ଦିଆନେ ଆପେ ଝୁଲିବ।
ହେଇ, ସେ ତ ଆପେ ଆପେ ଝୁଲୁଛି।
ମୋ ଦିଆନେ ଆପେ ତାର ଝୁଲିବ।
ଏଇଟା କରନି, ଏଇଟା କରନି।
ସେ ତ ଆପେ ଆପେ ଝୁଲୁଛି, ସେ ତ ଆପେ ଆପେ ଦେଖନ୍ତୁ ଝୁଲୁଛି। ସେ ତ ଛାଡ଼ିଦେବି, ସେ ଆପେ ଆପେ ଝୁଲିବ ଦେଖ।
ଝୁଲିନେ ଖାଇବ ଝୁଲା। ଏଇ ମୋ ଆଉ ତାକୁ ଇଏ କରୁନି।
ବାପା ତ ଖାଲି ହରେ କୃଷ୍ଣ ହରେ କୃଷ୍ଣ କହିଲେ ତାକୁ, ଦେଖ ସେ ଆପେ ଆପେ ଦେଖ ଝୁଲୁଛି।
ବାବାଟା ଫ୍ୟାନ୍ ବନ୍ଦ କରିଦେ, କିନ୍ତୁ ବିଜୁଳି ବାପା ବିଜୁଳି
ଦିଆନେ ତାର ଖୁସି।
ହେଇ ହେଇ ବସି ଝୁଲିଲା।
ହେଁ।
ହେଇ ବାବୁ, ସେ ଦେଖୁଛି କାହାକୁ, କଥା ହେଇପାରୁନି, ସେ ଦେଖୁଛି କାହାକୁ ସବୁ।
ଦେଖିଲ ସେଠି।
ଝୁଲୁ ରେ ଝୁଲାଇ ଝୁଲୁ
ଝୁଲୁରେ ଝୁଲୁରେ
ବାବୁ।
ତମେ କହିଦେଇଛ ଆଉ।
ଝୁଲି ଝୁଲି ଆସେ। ରଖିଦେ ଆଉ, ରଖିଦେ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଝୁଲୁରେ ଆହା ଝୁଲୁରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରୁ ସେ ଗୁଲୁ ଗୁଲୁ।
ବାବୁ, ଆଉ ସନ୍ଧ୍ୟାରେ କଣ ଖାଇଛୁ?
ଝୁଲୁରେ ଆହା ଝୁଲୁରେ ଝୁଲୁରେ।
ହଁ, ସେ ଖାଇଛି।
କଣ ଖାଇଛି?
ଏଟା ରଖିଦେ, ଏଟା ରଖିଦେ।
ଆଉ ସନ୍ଧ୍ୟା ଲଡ଼ୁ ଖେଳ ସରିଗଲା ଆମର ଫାଇନାଲି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରୁ।
ମା ତାର ସବୁବେଳେ ଜିତି ଯାଉଛି।
ଆଠଟା ବାହାନା।
ଇଏ ତାର ସେକେଣ୍ଡ ହେଲା, ମୁଁ ଥାର୍ଡ଼ ହେଲି। ଆଉ
8ଟା 9।
ମତେ ଦେଖିଲୁ, ମତେ ଅନେଇଲୁ। ଝୁଲି ଝୁଲି ଆସେ ନଦିଆ।
ବାବୁ, ରାତିରେ ପୁଣି କଣ ଖାଇବୁ? ପଖାଳ?
ହଁ।
ରାତିରେ ପଖାଳ ଖାଇବୁ ନା ନାଇଁ?
ମା ପନିର କରିଥିବ, ରୁଟି କରିଥିବ, ଖାଇବ।
ପନିର ରୁଟି ଖାଇବ କି? ଯା।
ଯା ଯା।
ପନିର ରୁଟି ଖାଇବ।
ଦାଣ୍ଡରୁ ସେ ଝୁଲି ଝୁଲି।
ସେ ଆପେ ବି ଝୁଲୁଛି।
ମଜିଆନେ ବା ସେ ଆପେ ବୁଲୁଛି, ମଜିଆନେ ସେ ଆପେ ବୁଲୁଛି।
ତାକୁ ଭରସା ନଦେବାକୁ ସେ ଆପେ ଡରି ଯାଉଛି ଟିକେ ପଛପଟୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରୁ, ଝୁଲୁଛି ସେ ଝୁଲି ଝୁଲି, ଝୁଲିରେ ଝୁଲିରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରୁ, ଝୁଲୁଛି ସେ ଝୁଲି ଝୁଲି
ହୁଁ। ତମେ ହାତ ବଢେଇଲାଣି ସବୁ ଜିନିଷ ନବା ପାଇଁ।
ହଁ କି?
ଝୁଲିରେ।
ଯା।
ତାକୁ ବାବା।
ଏଇନା ଏଇ ଗୋଟେ ଥରିବ, ଗୋଟେ ଥରିବ। ହ୍ୟାଲୋ।
ଛୁଆ ଏବେ କୋଳରେ ଏବେ ଝୁଲୁଛି। ବାବୁ।
ଆରେ ଜନମ ଶରଦ ଶଶୀ।
ବାସ୍। ଓଇ ଓଇ, ଅନାନି, ସେ ଅନେ ଶୁଣି ପାରୁଛି ସେ।
ହଁ, ତା ଶୁଭିଲାଣି, ତା
ହଁ, ଏବେ
ଏଁ ଓଇ ବାବୁ, ଓଇ, ଅନାନି ଅନାନି ଅନାନି, ଅନା ଅନା ଅନା।
ଶୁଭିଲାଣି। ହେଇ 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 ଅନା ଅନା, ହେଇ ହେଇ ହେଇ, ଅନା ଅନା, ଏଠି ଅନା।
ଜବରଦସ୍ତ।
ଅନା ବାବୁ।
ଦେବତା ହେଉ ବା ଦାନବ, ସେ ଯେ ମୋଠାରେ ପଣ, ସେ ଯେ ମୋଠାରେ ପଣ।
ଓଇ।
ଦେବଦାସ ପାଣିଗ୍ରାହୀ।
ଫାଇନାଲି ଏବେ ଖିଆପିଆ ସରିଗଲା ରାତି ପାଇଁ। ଏବେ ଶୋଇବା, କାରଣ ରାତି 10ଟା ହେଇଗଲାଣି। ଆଉ ଟିଭି ବି ଦେଖୁଛନ୍ତି ବାବା। ମୁଁ ଆଉ ମୋତେ ନିଦ ଲାଗିଲାଣି, ଦ୍ୱିପହରେ ଶୁଆ ନଥିଲା, ଏତେ ବି ଶୋଇନଥିଲି ଦ୍ୱିପହରେ, ଆଉ ନିଦ ଲାଗିଲାଣି, ଜଷ୍ଟ ଶୋଇବା। ଛୁଆ ଆହୁରି ଏବେ ବି ଚାହିଁଛି, ସେ ଖେଳୁଛି ଏବେ ବି। ସେ ତା ମନ ଖୁସି ପୁରା। ତାକୁ ଏଇଠି ଛଡ଼େଇଲୁ, ତାକୁ ଟିକେ ଦେଲୁ ଟିକେ। ବାବୁ, ଏଠିକା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି କି?
ଆଉ 2ଥର ଭୋକ ନା।
ତାକୁ ଭୋକ ଲାଗିଲାଣି। ଦେଖ, ଆପଣ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି।
କଣ?
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆପଣ ଭଲ ପାଇବା ସବୁବେଳେ ଏମିତି ଆମ ପାଖରେ ଥାଉ। ଜୟ ଜଗନ୍ନାଥ।